ତ ଦୃଷ୍ଟିକୋଣ ଫିଲ୍ମ ଗୁଡ଼ିକରେ ବହୁତ ହି ବଡ଼ କଣ୍ଟ୍ରୋଭର୍ସି ହେବାକୁ ଲାଗିଛି କି ଏଇ ଫିଲ୍ମଟା ହେଉଛି ଗୋଟେ କପି। କେବଳ ସୋସିଆଲ ମିଡ଼ିଆ ନୁହଁ, ନ୍ୟୁଜ୍ ପଢ଼ିଲା ପର୍ଯ୍ୟନ୍ତ ସେ କଣ୍ଟ୍ରୋଭର୍ସି ପଳେଇଲାଣି କି ଏଇଟା ଗୋଟେ କପି ହେଇଛି ୟୁଲୁ ୱେବ୍ ସିରିଜରୁ ଆଉ ଗୋଟେ ସର୍ଟ ଫିଲ୍ମ ଯାହା ନାଁ ହେଲା ମୂଳ କର୍ମ, ସେଇ ଫିଲ୍ମର କପି ହେଇଛି ବୋଲି ସବୁ ଅଡିଏନ୍ସ ମାନେ କହୁଛନ୍ତି କି ଏଇଟା ପୁରା କପି ହେଇଛି।
ଆମେ ତ ପ୍ରଥମରେ କପି କରୁଛୁ, କପି କରି ଧରା ପଡ଼ୁଛୁ। ଦୁଇରେ ଏଇ ଦୃଶ୍ୟ ଦେଖିଲା ପରେ ଓଡ଼ିଆ ଫିଲ୍ମ କ'ଣ, ତେଲୁଗୁ ଫିଲ୍ମ, ହିନ୍ଦୀ ଫିଲ୍ମ, ଯେତେବେଳେ ତେଲୁଗୁ ସାଉଥ ଇଣ୍ଡିଆର ଫିଲ୍ମ ସବୁ ବଲିଉଡ଼ ଫିଲ୍ମକୁ ଚ୍ୟାଲେଞ୍ଜ କରୁଛନ୍ତି, ସେତେବେଳେ ଆମେ କପି ଫିଲ୍ମ କରି ଏଇ ବିଭତ୍ସତା ଦେଖି କ'ଣ ଓଡ଼ିଆ ଫିଲ୍ମକୁ ଆଗକୁ ନେଇଯିବୁ?
ଆଉ ତାହାକୁ ନେଇକି ମନୋରଞ୍ଜନ ମିଶ୍ର ଲାଇଭ୍ରେ କନକ ନ୍ୟୁଜ୍ରେ ଗୋଟେ ଇଣ୍ଟରଭ୍ୟୁଟେ ସେ ରଖିଥିଲେ, ଡିବେଟ୍ ଟାଇପ୍ର ରଖିଥିଲେ, ଯେଉଁଥିରେ ଆସିଲେ ସୁଶାନ୍ତ ମଣି ସାର୍ ଆଉ ଅକ୍ଷୟ ପରିଜା ସାର୍ ସହିତ ଆସିଥିଲେ ଆଉ ତାଙ୍କୁ ସେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ। ଆଜି ସିନାରିଓଟା ମୁଁ ଆପଣଙ୍କ ଆଗରେ କହିବି କି ଫିଲ୍ମଟା କପି କି ନାହିଁ ଆଉ ମୋ ଓପିନିଅନ୍ ବି ତାପରେ କ'ଣ ହେଉଛି। ଆଉ ଗୋଟେ ପାର୍ଟ 2 ବି ଆସିଯାଉଛି, ତାପରେ ଅକ୍ଷୟ ପରିଜା ବି କହିଥିଲେ ଡିଟେଲରେ, ସେଥିରେ ନୁହଁ, ଆଉ ଗୋଟେ ନ୍ୟୁଜ୍ ପେପର ସାକ୍ଷାତକାରରେ କହିଥିଲେ। ସେ ବିଷୟରେ ମୁଁ ଡିଟେଲରେ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବହୁତ ଲୋକଙ୍କୁ ପଚାରୁଥିଲେ କି ଏହାର ସେନ୍ସର ସାର୍ଟିଫିକେଟ୍ ହେଇଛି ନା? ତ ସେନ୍ସର ସାର୍ଟିଫିକେଟ୍ ହେଇଯାଇଛି। ଏଟା A rated movie. A means adult rated movie, ମାନେ 18+ ମାନେ ହିଁ ଏଇ ମୁଭିଟା ଦେଖିବା ପାଇଁ, କାରଣ ବହୁତ ଏଥର ଆଡଲ୍ଟ ସିନ୍ ଦେଖାଯାଇଛି। ସେ ସେନ୍ସର ସାର୍ଟିଫିକେଟ୍ ଏଇଟା ଏ ରେଟେଡ୍ ମୁଭି ଦେଇଛି। ତ ହେଇ କଥାକୁ ହିଁ ମନୋରଞ୍ଜନ ମିଶ୍ର ସାର୍ ସୁଶାନ୍ତ ମଣି ସାର୍ଙ୍କୁ ପଚାରିଥିଲେ ତାଙ୍କ ନ୍ୟୁଜ୍ରେ। ଆଉ ସୁଶାନ୍ତ ମଣି ସାର୍ ଏହା ଉତ୍ତର ଦେଇଥିଲେ କି ଏହା ଏକ ଲୋକ କଥାକୁ ନେଇକି ଆଧାରିତ ହେଇଛି, ଏଇଟା କୌଣସି ଷ୍ଟୋରିକୁ ନେଇକି ହେଇନି। ସେ ଷ୍ଟୋରିଟା ବି ଗୋଟେ ଲୋକ କଥାକୁ ନେଇକି ଆଧାରିତ ହେଇଥିଲା। ତ ସେ ଲୋକ କଥା ନେଇକି ଆଧାରିତ ହେଇକି ଓନ୍ଲି 2 ମିନିଟ୍ର ପାର୍ଟ ରଖାହେଇଛି ଆଉ ତା ପ୍ରପର ଜଷ୍ଟିଫିକେସନ ଦିଆହେଇଛି କି ସେଟା କ'ଣ ପାଇଁ ରଖାହେଇଛି।
ଏହି ଚଳଚ୍ଚିତ୍ରଟି ଆଦୌ କପି ଫିଲ୍ମ ନୁହେଁ। କୌଣସି ଇମେଜ୍ ଦେଖିକି ଜମା ତା ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ, କାରଣ ଏଇଟା ଗୋଟେ କେରଳର ଲୋକ କଥା ଉପରେ ଆଧାରିତ ଆଉ
ସେ ଯେଉଁ କ୍ରାଇମଟା ହେଇଛି, ତାକୁ ସଲ୍ଭ କରିବା ପାଇଁ ସେ ରେଫରେନ୍ସଟା ଦିଆହେଇଛି ବୋଲି ସେଥିରେ ସେମାନେ କହିଛନ୍ତି କି ଏଇଟା 100% ଓରିଜିନାଲ ଫିଲ୍ମ, କୌଣସି ବି କପି ମୁଭି ନୁହଁ ଏଇଟା ସେମାନେ କହିଛନ୍ତି। ଆଉ ଏମିତି ବି ଷ୍ଟେଟମେଣ୍ଟ ଦେଇଛନ୍ତି ସୁଶାନ୍ତ ମଣି ସାର୍ କି ଯଦି ଏଇଟା କପି ମୁଭି ହେଲା, ସେ ମୁଭି ଲାଇନ୍ ଛାଡ଼ିଦେବେ।
ଯଦି କୌଣସି ବି ଦର୍ଶକ କୌଣସି ଷ୍ଟୋରିକୁ ଯଦି କପି ବୋଲି କହିବ, ତେବେ ମୁଁ ଆଜି ଆପଣଙ୍କ ଲାଇଭ୍ରେ କହୁଛି, ମୁଁ ଫିଲ୍ମ ଲାଇନ୍ ଛାଡ଼ିଦେବି।
ତ ଏଇଟା ବହୁତ ହି ବଡ଼ ବିଗ୍ ଷ୍ଟେଟମେଣ୍ଟ। କେବଳ ସେତିକି ନୁହଁ, ଅକ୍ଷୟ ପରିଜା ସାର୍ ବି ନିଜେ ହିଁ ସେୟା କହିଛନ୍ତି, ସେ ଯେଟା କପି ହେଲା ସେ ଆଉ ମୁଭି ବନେଇବେ ନାହିଁ ଓଡ଼ିଶାରେ।
ଯାହା ସୁଶାନ୍ତ ମଣି କହିଲେ, ମୁଁ ବି ଓଡ଼ିଶାରେ ସିନେମା କରିବା ବନ୍ଦ କରିଦେବି ଯଦି ମତେ କିଏ କହିବ ମୁଁ ଗୋଟେ ସିନେମା କପି କରିବି।
ଏଇଟା ବହୁତ ହି ବଡ଼ ଷ୍ଟେଟମେଣ୍ଟ କି ଏଇଟା ତାଙ୍କର ବିଲକୁଲ ହିଁ କପି ନୁହଁ, ସେ କହୁଛନ୍ତି ଓରିଜିନାଲ ଫିଲ୍ମ। ତ ଏଥର ତାଙ୍କ ଷ୍ଟେଟମେଣ୍ଟ ମୋ ହିସାବରେ ମୋତେ ବି ସେତିକି ହିଁ ଲାଗୁଛି, କାରଣ ବହୁତ କମ୍ ପାର୍ଟ ଥିବ ସେଇଟା, ମେ ବି ହାଇପ୍ କ୍ରିଏଟ୍ କରିବା ପାଇଁ ସେମାନେ ଟ୍ରେଲରରେ ସେମାନେ ଆଡ୍ କରିଥିବେ ସେଇଟା। ଆଉ ମେନଲି ଷ୍ଟୋରିଟା ସେ କ୍ରାଇମକୁ ସଲ୍ଭ କରିବାରେ ହିଁ ରିଭଲ୍ଭ କରିବ ମୋ ହିସାବରେ। ଆଉ ତାକୁ ନେଇକି ଯୋଉ ଦୃଷ୍ଟିକୋଣଟା ଅଛି ଲୋକଙ୍କ, ତାକୁ କେମିତି ସୁଧାରିବ, ସେ ହିସାବରେ ସେମାନେ ରେଫରେନ୍ସଟା ଦେବେ କି ଆଗରୁ ଏମିତି ହଉଥିଲା। ଟୋଟାଲ ତ ଏଇଟା କପି କହିପାରିବାନି, ଛୋଟ ପାର୍ଟଟା ଲୋକ କଥାରେ ଇନ୍ସପିରେସନ ନିଆ ହେଇଛି। ତ ଅକ୍ଷୟ ସାର୍ କହିଛନ୍ତି ଏଇଟା ହେଲା 50 ଲାଖର ବଜେଟ୍। 50 ଲାଖ ବଜେଟ୍ ମାନେ ଆପଣ ଯଦି ବାବୁସାନଙ୍କ ଫିଲ୍ମ କମ୍ପେୟାର କରିବେ, ତାହେଲେ ତା ବଜେଟ୍ ସହିତ ସମାନ, କାରଣ ଏଥିରେ କୌଣସି ମେଗା ଷ୍ଟାର ନାହାନ୍ତି ଆଉ ଯଦି କୌଣସି ବି ଆକ୍ଟର, ବଡ଼ ବଡ଼ ଆକ୍ଟର ନାହାନ୍ତି ଏଥିରେ। ଏମାନେ ବଜେଟକୁ ଓନ୍ଲି ଫିଲ୍ମର ଉପରେ ଫୋକସ୍ କରିଛନ୍ତି, ଅଲଗା ସବୁ ଇକ୍ୱିପମେଣ୍ଟରେ ବହୁତ ବଡ଼ କାଲିବର ମୁଭି କରି ଇନଭେଷ୍ଟ କରିଛନ୍ତି, କାରଣ ଓନ୍ଲି ଏଲିନା ଅଛନ୍ତି ଆଉ ନ୍ୟୁ କମର ଲିଜା ନାୟକ ଅଛନ୍ତି। ତେବେ ଏତେ ବଜେଟ୍ ତ ଖର୍ଚ୍ଚ ହେଇନଥିବ ଆକ୍ଟରମାନଙ୍କ ଉପରେ, ଅଲଗା ଜିନିଷ ଉପରେ ବଜେଟ୍ ଖର୍ଚ୍ଚ ହେଇଛି। ଯଦି ଆକ୍ଟରମାନଙ୍କ ଉପରେ ନା ଅଧିକ ଇନଭେଷ୍ଟ କରିଥାନ୍ତେ, ଏଇ ମୁଭିଟା 1 କରୋଡ଼ ପ୍ଲସ୍ ହେଇଯାଇଥାନ୍ତା ସିରିୟସଲି। ତ ଏଇଟା ହିଁ ଗୋଟେ ସ୍ମାର୍ଟ ଡିସିସନ୍ ଥିଲା। ଏତିକି ମୁଭିର ପଇସା ରିକଭର ହବ କି ନାହିଁ, ସେଇଟା ହିଁ ସବୁଠୁ ବଡ଼ କଥା, କାରଣ ଅଡିଏନ୍ସ ମାନଙ୍କୁ ନିର୍ଭର କରେ ଅଡିଏନ୍ସ ମାନେ ସେଟା କୋଉ ଉପରେ ଦେଖୁଛନ୍ତି। ଆଉ ସେ ମୁଭିଟା ଉପରେ ମୁଁ କୌଣସି ଓପିନିଅନ୍ ଦଉନି। ଟ୍ରେଲର ଉପରେ ମୁଁ ଓପିନିଅନ୍ ଅଲଗା ଦେଇଦେଇଛି, ଆପଣ ଯାଇକି ଲିଙ୍କ ଡିସ୍କ୍ରିପ୍ସନ୍ ମିଳିଯିବ ନା, I button ଆମେ କ୍ଲିକ୍ କରିକି ଦେଖିପାରିବେ ସେ ଭିଡ଼ିଓଟା। ସେଥିରେ ମୁଁ ଆପଣଙ୍କୁ ତା ଓପିନିଅନଟା ଦେଇଥିଲି। ଟ୍ରେଲରଟା ମୋତେ କେମିତି ଲାଗିଲା, କ'ଣ ସବୁ ସେଥିରେ ମୁଁ କହିଛି। ତ ମୋ ହିସାବରେ ଏଥିରେ ଏଲିନା ମ୍ୟାମକୁ କାଷ୍ଟ ନ କରି ଯଦି ଆପଣ ଦେବଯାନୀ ମ୍ୟାମ୍ ନହେଲେ ଅନୁ ଚୌଧୁରୀ ମ୍ୟାମକୁ କାଷ୍ଟ କରିଥାନ୍ତେ, ମେ ବି ଭଲ ହେଇପାରିଥାନ୍ତା, କାରଣ ଆମେ ଏଲିନା ମ୍ୟାମକୁ ଅଲଗା ଅଲଗା ଫିଲ୍ମରେ ଦେଖିଛୁ। ତ ଓମେନ୍ ସ୍ପେସିଫିକ୍ ମାନେ ଓମେନ୍କୁ ଫୋକସ୍ କରିବା ଫିଲ୍ମ ତ ଆମେ ଦେଖିନୁ ତାଙ୍କୁ ଏ ରୋଲରେ, ମେଜର ରୋଲରେ। ମେ ବି ଏଥିରେ ସରପ୍ରାଇଜ କରିପାରନ୍ତି ଆମକୁ। ଆଉ ଏହାର ପାର୍ଟ 2 ବି ଆସି ଯାଉଛି। ସକାଳେ ନ୍ୟୁଜ୍ ପେପରରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଅକ୍ଷୟ ପରିଜା ସାର୍, ନିଜ ଫିଲ୍ମ ବିଷୟରେ ସବୁ କହିଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ସେ କେମିତି ଦେଖୁଛନ୍ତି, କ'ଣ ସବୁ ଇଣ୍ଟରଭ୍ୟୁ କରିଥିଲେ। ଆଉ ସେଥିରେ ପଚରା ହେଇଥିଲା କି ତାଙ୍କର ଅପକମିଂ ମୁଭି ବିଷୟରେ କହିବାକୁ। ତ ଅକ୍ଷୟ ପରିଜା ସାର୍ କହିଥିଲେ ତାଙ୍କ ଅପକମିଂ ମୁଭି ଦୃଷ୍ଟିକୋଣ। ଆଉ ଏହାର ପାର୍ଟ 2 ବି ଆସିଯାଉଛି, ସେଥିରେ ସେ ଆନାଉନ୍ସ କରିଥିଲେ ପାର୍ଟ 2 ଉପରେ କାମ ଷ୍ଟାର୍ଟ ହେଇଗଲାଣି ସେ କହିଥିଲେ। ଆପଣ ପୁରା ଦେଖିବାର ଅଛି, ଏଇଠି ଆପଣ ଅଛି, ନହେଲେ ଆପଣ ସକାଳ ନ୍ୟୁଜ୍ ପେପର, ଇ ପେପର ୱେବସାଇଟ୍ରେ ଯାଇକି ଦେଖିପାରିବେ। ତାଙ୍କ ପେପରଟା ରବିବାର ଦିନ ରିଲିଜ ହେଇଥିଲା ସେଇଟା। ତ ଏଇ ମୁଭିଟା ରେଭଲ୍ୟୁସନ ଆଣିବ କି ନାହିଁ ଓଡ଼ିଶାରେ, ସେଟା ସମୟ ହିଁ କହିବ। ଆପଣଙ୍କ ଓପିନିଅନ କ'ଣ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଆପଣ ଯଦି ଡିଟେଲରେ ରିଭ୍ୟୁ ଭିଡ଼ିଓ ଦେଖିବାର ଅଛି, ମୁଁ ଡିଟେଲରେ ବନେଇଥିଲି ଟ୍ରେଲର ଉପରେ, ତାହେଲେ ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ, ଏଇଠି ଯାଇକି ଡିଟେଲରେ ଦେଖନ୍ତୁ ଟ୍ରେଲର ରିଭ୍ୟୁଟା। ଆପଣ ପାଇଁ ମୁଁ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ସେଟା ପାଇଁ bye bye, thanks for watching.